ବସ୍ତା ବ୍ଲକ ଅନ୍ତର୍ଗତ ନଟାକଟା ପଞ୍ଚାୟତ ସ୍ଥିତ କାତିଲିକ ପଡ଼ିଆଠାରେ ଅମର୍ଦ୍ଦା ରୋଡ ଆକ୍ଟିଭ ବଏଜ୍ କ୍ଲବ ଆନୁକୂଲ୍ୟରେ ତୃତୀୟ ବାର୍ଷିକ ଅମର୍ଦ୍ଦା ରୋଡ ପ୍ରିମିୟର ଲିଗ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। କ୍ଲବ ସଭାପତି ସନ୍ତୋଷ କୁମାର ଦେଙ୍କ ପୌରୋହିତ୍ୟରେ ପ୍ରଥମେ ପ୍ରାକ୍ତନ ଶିକ୍ଷକ ଲକ୍ଷ୍ମଣ ପାତ୍ର ପରିଚାଳନା ଗୃହକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସିଦ୍ଧେଶ୍ୱର ଅଳଙ୍କାରର ପ୍ରୋପ୍ରାଇଟର ଭୁବନ ଚନ୍ଦ୍ର ରଣା ଯୋଗ ଦେଇ ଖେଳକୁ ଉଦ୍ଘାଟନ କରିଥିବା ବେଳେ ସିଦ୍ଧେଶ୍ୱର କଲେଜର ଅଧ୍ୟାପକ ସଞ୍ଜୟ କୁମାର ମହାପାତ୍ର ଯୋଗ ଦେଇ ନଡ଼ିଆ ଫଟାଇ ଖେଳ ପଡ଼ିଆକୁ ଉଦ୍ଘାଟନ କରିଥିଲେ। ପରେ ଲୋକସେବକ ରାଜକିଶୋର ମହାନ୍ତି କେକ୍ କାଟି ଖେଳାଳି ଓ କ୍ଲବ ସଦସ୍ୟମାନଙ୍କୁ କେକ୍ ଖୁଆଇବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସାତଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ ଓସିଏ ଲାୟନ୍ସ କ୍ରିକେଟ କ୍ଲବ ଓ ନ୍ୟୁ ତପସ୍ୱିନୀ ଏକ୍ସପ୍ରେସ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଓସିଏ କ୍ରିକେଟ ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 3 ୱିକେଟ୍ ହରାଇ 117 ରନ୍ ସଂଗ୍ରହ କରିଥିଲେ। ଜବାବରେ ନ୍ୟୁ ତପସ୍ୱିନୀ କ୍ରିକେଟ ଦଳ 9 ଓଭର ଖେଳି 3 ୱିକେଟ୍ ହରାଇ 118 ରନ୍ କରି ବିଜୟୀ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ ଡିକେ 11 କ୍ରିକେଟ କ୍ଲବ toss ଜିଣି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ପ୍ରଥମେ ମାମା 11 ବ୍ୟାଟିଂ କରି 8 ଓଭର ଖେଳି 9 ୱିକେଟ୍ ହରାଇ 77 ରନ୍ କରିଥିଲେ। ଜବାବରେ ଡିକେ 11 7 ଓଭର ଖେଳି 3 ୱିକେଟ୍ ହରାଇ ବିଜୟୀ ହୋଇଥିଲେ। ସୂଚନା ଥାଉକି ଯେ ପ୍ରଥମେ ଲଙ୍ଗଳେଶ୍ୱର ରାଧାକୃଷ୍ଣ ଡ୍ରେନ୍ ଗ୍ରୁପର କଳାକାର ଅର୍ଚ୍ଚନା ସିଂ ଓ ଅଲିଭା ଦାସ ଉଦ୍ଘାଟନୀ ନୃତ୍ୟ ପରିବେଷଣ କରିଥିଲେ। ସମସ୍ତ ମ୍ୟାଚ୍ର ବିବରଣୀ ଚିତ୍ତରଞ୍ଜନ ଦାସ, ହରିଓମ ଖଣ୍ଡେଲୱାଲ ସମସ୍ତ ଖେଳର ବିବରଣୀ ପ୍ରଦାନ କରିଥିବା ବେଳେ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍କୁ ଦୀନବନ୍ଧୁ ପାତ୍ର, ସୁମନ୍ତ ସାହୁ ଅମ୍ପାୟାର ଭାବେ ପରିଚାଳନା କରିଥିଲେ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଆଜ୍ଞା, 3 ବର୍ଷ ଧରି ଆମର ଏ ସଂସ୍କରଣ ଚାଲି ରହିଛି। ପିଲାମାନଙ୍କୁ ଆଗକୁ ନେବା, ତାଙ୍କୁ ପ୍ରୋତ୍ସାହିତ କରିବା ଏବଂ ଉତ୍ସାହିତ କରି ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ସେମାନଙ୍କୁ କିପରି ଖେଳ ମାଧ୍ୟମରେ ଦୁନିଆ ସମାଜ ଆଗରେ ତାଙ୍କୁ ଚିହ୍ନେଇ ପାରିବା, ଏହା ଆମର ପରିଚୟ। ଆଉ ଅମର୍ଦ୍ଦାର ନାମ ଏବଂ ସୁନାମକୁ ଆଗକୁ ନେବା, ଏହା ଏ କମିଟିର ପ୍ରୟାସ। ଆପଣମାନେ ସମସ୍ତେ ଆମକୁ ଆଶୀର୍ବାଦ କରୁଛନ୍ତି।
ଖେଳଟି ଆମର ଏଇଟା ତୃତୀୟ ସଂସ୍କରଣ, ଏଇଟା 3 ବର୍ଷ।
କୋଉ କୋଉ ଉଦ୍ଦେଶ୍ୟରେ ଆପଣ କରୁଛନ୍ତି?
ଏଇଟା ଆମର ପଞ୍ଚାୟତ ଏବଂ ଜିଲ୍ଲା ଟୁର୍ଣ୍ଣାମେଣ୍ଟ ଖେଳ ହେଉଛି। ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ବର୍ଷ ଆମେ ଏହାକୁ କରିବା ପାଇଁ ପ୍ରଚେଷ୍ଟା ଚାଲିଛି।